ସବୁ ମା ଭଉଣୀମାନେ ଅଛୁ, ରାସ୍ତାକୁ ଓହ୍ଲେଇବୁ, ଆମେ ବି ରାସ୍ତା ରୋକ କରିବୁ।
ଆଜ୍ଞା, ସେଇ ଆମ କର୍ପୋରେଟର ନାଁରେ ମିଛ ଇଲଜାମ ଲଗେଇଛନ୍ତି, ଆଉ ସେଥିପାଇଁ ବୋଲି ଆମେ ସମସ୍ତେ ମାନେ ବହୁତ ମାନେ କହିଲା ବେଳକୁ କାନ୍ଦ ବି ଲାଗୁଛି। ମାନେ ତାଙ୍କର ମୂଳରୁ ଷ୍ଟାର୍ଟିଂରୁ ହିଁ ସେମାନଙ୍କ ମାନେ ତାଙ୍କ ପଛରେ ସମସ୍ତେ ପଡ଼ିଛନ୍ତି। ଆଉ ସେଥିପାଇଁ ସିଏ ଆଉ ଥରେ ବି ଏମିତି ମିଛ ଇଏରେ ଡାକିକି ତାଙ୍କୁ ଯେଉଁ ପ୍ରକାର ମାନେ ପିସା ପିଆଇକି ଯେଉଁ ପ୍ରକାର ଇଏ କରୁଛନ୍ତି, ସେଇ ଭିଡ଼ିଓ ଦେଖିଲା ପରେ ବି ସମସ୍ତେ ବି କାନ୍ଦିଥିଲେ। ଏବେ ବି ସେଇ ଘଟଣା ମନେ ପଡ଼ିଲେ ବି ଆମକୁ ବି କାନ୍ଦ ଲାଗୁଛି। ଆଉ ସିଏ ସବୁଠୁ ମାନେ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ବହୁତ ସଚୋଟ ଇମାନଦାର ଭାବରେ କାମ କରିଛନ୍ତି, ଆଉ ଭଲ ଭାବରେ ବି ସମସ୍ତଙ୍କର ସୁଖ ଦୁଃଖରେ ବି ଠିଆ ହେଇଛନ୍ତି, ସବୁ କରିଛନ୍ତି। କିନ୍ତୁ ଆମେ କହିବୁ ଯେ ଆମ କର୍ପୋରେଟରଙ୍କର ଯଦି ଟିକିଏ ଯଦି ଭିଡ଼ିଓରେ ଯଦି ତାଙ୍କର ଦେଖାଯାଉ ୟା ତାଙ୍କର କିଛି ସବୁ ଥିବ, ସେଇଟା ଯଦି ଦେଖାଯାଉ, ତାହେଲେ ତାଙ୍କୁ ଆରେଷ୍ଟ କରନ୍ତୁ, କିଛି ଇଏ ନାହିଁ। କିନ୍ତୁ ଯେଉଁମାନେ ମୁଖ୍ୟ ଆସାମୀ ସେମାନେ ଇଏ ହୁଅନ୍ତୁ, କିନ୍ତୁ ଆମ କର୍ପୋରେଟରଙ୍କୁ କିଛି ଦୋଷ ନାହିଁ, ତାଙ୍କୁ ରିହା କରାଯାଉ। ଆଉ ଯଦି ନ ରିହା କରିବେ, ତାହେଲେ ଆଗାମୀ ଦିନରେ ଆମେ ଯାଇକି ସେଠି ନ ଖାଇ ନ ପିଇ ଅନଶନ କରିକି ଆମେ ବସିବୁ। ଆମେ ସବୁ ୱାର୍ଡ଼ବାସୀ ଆମେ ସେଇ ପ୍ରକାର ଆମେ ନିର୍ଣ୍ଣୟ ନେଇଛୁ, ଆମେ ସେଇ ପ୍ରକାର ହିଁ କାମ କରିବୁ। କେମିତି ନା ୱାର୍ଡ଼ ତାଙ୍କେ ଏବେ 2-3 ଦିନ ହେଲା ସିଏ ରହିଛନ୍ତି, ଆମ ୱାର୍ଡ଼ ପୁରା ସୁନା ସୁନା ଲାଗୁଛି।
ଆପଣ ଯେଉଁ ରତ୍ନାକର ସାର୍, ଦୟାକରି ଏଇଟାକୁ ଟିକେ ଭିତରେ ପୁରାନ୍ତୁ, ମୁଣ୍ଡରେ ଟିକେ ପୁରାନ୍ତୁ। ଆପଣ ଯେଉଁ ପାୱାର ଉପରେ ଅଛନ୍ତି, ସେ ପାୱାର ଉପରେ ଥାଆନ୍ତୁ, କିନ୍ତୁ ଦୟାକରି ନେକ୍ସଟ ଟାଇମ୍ ଯଦି ଜୀବନ କ'ଣ କହିଲା, ଆପଣ ଫୁଟେଜ୍ ରଖନ୍ତୁ, ଦେଖାନ୍ତୁ, ଆମେ ସେଥିରେ ରାଜି ହେବୁ। ଏବେ ବି ଯାହା ବି ଆପଣ ବାରମ୍ବାର ଦେଖାଉଛନ୍ତି, ତା ଦେହରେ ଜୀବନ ଟୋଟାଲ ନାହିଁ। ଯଦି ଜୀବନ ନାହିଁ, ତାକୁ 4 ଦିନ ହେଲା ପୁରେଇଛ କ'ଣ ପାଇଁ ଭିତରେ? ପୋଡ଼ା ଡାଲି ଖାଇବାକୁ ନା ପୋଡ଼ା ରୁଟି ଖାଇବାକୁ? ଇଏ ଗୋଟେ ରାଗ, ଶତ୍ରୁମାନେ ପଶିକିନି କୁନ୍ଦୁଛନ୍ତି। ଭାଇ, ଆମେ ଜୀବନ ପଟେ ଅଛୁ, ରହିଛୁ, ରହିବୁ, ଟୋଟାଲ ଫ୍ୟାମିଲି ସହ।
ୟା ପୂର୍ବରୁ ଜୀବନ ରାଉତଙ୍କୁ ବହୁତ ପୂର୍ବରୁ ଗୋଟେ ଏମିତି ମିଥ୍ୟା କେସ୍ରେ ତାଙ୍କୁ ଷଡ଼ଯନ୍ତ୍ର କରିକି ଭର୍ତ୍ତି କରାଯାଇଥିଲା। ସିଏ ବି ବହୁତ ଦିନ ରହିକି ଆସିଲା। କିନ୍ତୁ ଏବେ ଯେଉଁ କେସ୍ଟି ହେଇଛି, ବର୍ତ୍ତମାନ ଜୀବନର ଏଥିରେ କେଉଁଥିରେ କୌଣସି ନାହିଁ, କିନ୍ତୁ ତାକୁ ଷଡ଼ଯନ୍ତ୍ର କରିକି ଫସାଯାଇଛି। ଭିଜୁଆଲ ଦେଖନ୍ତୁ, ଭିଜୁଆଲରେ ଯଦି ଜୀବନ ରାଉତ ରହିଛନ୍ତି ତାହେଲେ ତାଙ୍କୁ ଦଣ୍ଡ ଦିଅନ୍ତୁ, କିନ୍ତୁ ସେ ତ ସେଥିରେ ନାହିଁ। ତାଙ୍କୁ କ'ଣ ପାଇଁ ବିନା କାରଣରେ ତାକୁ ଭର୍ତ୍ତି କରିଛନ୍ତି? ଆଉ ଯଦି ଭର୍ତ୍ତି କରିଛନ୍ତି, ଯଦି ନ ଛାଡ଼ନ୍ତି, ତାହେଲେ ଆମେ 29 ନମ୍ବର ୱାର୍ଡ଼ର ଯେତେ ସବୁ ମା ଭଉଣୀମାନେ ଅଛୁ, ରାସ୍ତାକୁ ଓହ୍ଲେଇବୁ, ଆମେ ବି ରାସ୍ତା ରୋକ କରିବୁ। ଏତିକି ମୁଁ ମିଡ଼ିଆ ଭାଇମାନଙ୍କୁ କହୁଛି, ଅନୁରୋଧ କରୁଛି, କିନ୍ତୁ ଜୀବନ ରାଉତକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ।